ଆଜି ଯେଉଁ ଆରମ୍ଭ କରିଛନ୍ତି ବିଶ୍ୱ ଛେନାପୋଡ଼ ଦିବସ, ଆମର ଯେଉଁ ହେଲ୍ପିଂ ହ୍ୟାଣ୍ଡର ପିଲାମାନେ, ଆଜି ଏତେ ଦିନ ପରେ ଗୋଟେ ସ୍ୱୀକୃତି ମିଳିଲା ଭଳିଆ ଲାଗୁଛି। ଆଉ ଆମେ ଏତେ ଗର୍ବିତ, ଆମେ ପରିବାରର ସଦସ୍ୟ ହିସାବରେ, ନୟାଗଡ଼ବାସୀ ହିସାବରେ, ଆଜି ଯେଉଁ ପ୍ରସିଦ୍ଧି ଲାଭ କରିଛି ପୁରପଲ୍ଲୀରେ, ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଭାରତବର୍ଷଠୁ ଆରମ୍ଭ କରି ସାରା ବିଶ୍ୱରେ ବିଖ୍ୟାତ ଲାଭ କରିଛି। ଆଜି ମୋତେ ଲାଗୁଛି ଯେ ମୋ ବାପାଙ୍କର ଯେଉଁ ପରିଶ୍ରମ, 75 ବର୍ଷ ତଳେ ଯେଉଁ ଛେନାପୋଡ଼ର ଉଦ୍ଭାବନ କରିଥିଲେ, ଆଜି ତାଙ୍କୁ ଶ୍ରେଷ୍ଠ ସ୍ୱୀକୃତି ବୋଲି ମୁଁ ଅନୁଭବ କରୁଛି।
17 ମସିହାରୁ ଚେଷ୍ଟା କରୁଛୁ ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିବା ପାଇଁ। ଏ ଭିତରେ ଜିଲ୍ଲାପାଳଙ୍କ ସ୍ତରରେ ଏକ ସଭା ହୋଇସାରିଲାଣି ଏବଂ ଭୁବନେଶ୍ୱରରୁ ଯେଉଁ ଟେକ୍ନିକାଲ୍ ଟିମ୍ ଆସିବା, ସେମାନେ ଆସି ସାରିଲେଣି। ଆମେ ଖାଲି ଅପେକ୍ଷା କରିଛୁ ଚେନ୍ନାଇର ଟେକ୍ନିକାଲ୍ ଟିମ୍ ଆସିଲା ପରେ। ନୟାଗଡ଼ ଛେନାପୋଡ଼ର ପ୍ରତିବାଦୀ କେହି ନାହାନ୍ତି, ନୟାଗଡ଼ ହିଁ ଛେନାପୋଡ଼ ଆରମ୍ଭ ହୋଇଥିଲା ବୋଲି ଏ କଥା ସତ୍ୟ ସତ୍ୟ ଜାଣିଲା ପରେ ଜିଆଇ ଟ୍ୟାଗ୍ ମିଳିବା ପାଇଁ ମୁଁ ସୁବିଧା ହେବ। କରୋନାର ପ୍ରାଦୁର୍ଭାବ, କରୋନାର କଟକଣା ଯୋଗୁଁ ଟେକ୍ନିକାଲ୍ ଟିମ୍ ଆସିପାରିଲେନି ଚେନ୍ନାଇରୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଚେନ୍ନାଇରୁ ଟେକ୍ନିକାଲ୍ ଟିମ୍ ଆସିବ ଏବଂ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମିଳିବ। ଆଜିର ସଭା ଜିଆଇ ଟ୍ୟାଗ୍ ମିଳିବା ପାଇଁ ଇଏ ସହାୟକ ହେବ।